ୟେସ୍ ବ୍ୟାଙ୍କର ସହିତ ଭାରତୀୟ ଜନତା ପାର୍ଟି ଏବଂ ତାର ସରକାରଙ୍କର ଗୋଟେ କୋଉଠି ଗଠବନ୍ଧନ ବା ଭିତିରି ସମ୍ପର୍କ ରହିଛି। ତାର କାରଣ ହେଉଛି, ଯେତେବେଳେ ଭାରତବର୍ଷରେ 18-19 ମସିହାରେ, ଯଦି ଆମେ ଦେଖିବା 2018-19କୁ, ବ୍ୟାଙ୍କମାନଙ୍କର କ୍ରେଡିଟ୍, ବାହାରକୁ ଟଙ୍କା କ୍ରେଡିଟ୍ ଫ୍ଲୋ ଯେଉଁ ହେଉଥିଲା, 10% ବଢ଼ିନାହିଁ, 7, 8, 9 ଆରି ଭିତରେ ରହିଛି ଆଭରେଜ ଭାବରେ। କିନ୍ତୁ ଏଇ ବ୍ୟାଙ୍କଟାର 35% ହେଲା କେମିତି? କ୍ରେଡିଟ୍ ଫ୍ଲୋ ହେଲା, ସେ ଟଙ୍କା ଗଲା କୁଆଡ଼େ? 18-19 ମସିହାରେ ଦେଖାଯାଉଛି ଅଧିକାଂଶ ମନିର ଫ୍ଲୋ ବା ଗୁଜୁରାଟରେ ହେଇଛି। ଗୁଜୁରାଟ ଏବଂ କର୍ଣ୍ଣାଟକରେ ଏଇ ଦୁଇଟି ଯାକର ବ୍ୟାଙ୍କର ମନି ଫ୍ଲୋ ହେଇଛି।
ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା, ପ୍ରତାପ ଷଡ଼ଙ୍ଗୀ କାହିଁ ମୁହଁ ଖୋଲୁନାହାନ୍ତି?
ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟିର ଆ ସହିତ ହାତ ରହିଛି। ଯେମିତି ଭାବରେ ସେତେବେଳେ ଚିତ୍କାର ଆଉ ପ୍ରତି କଥାରେ ତ ତାଙ୍କର ଗୋଟେ ବଡ଼ କଥା ସବୁ ଉପା କରିଥିଲା, ଆକୁ ଆଉ କହିପାରୁନାହାନ୍ତି। କାରଣ ଆଙ୍କରି ସମୟରେ 17-18 ଠାରୁ ଖରାପ ଅବସ୍ଥା ଆସୁଛି ଗୋଟେ ବ୍ୟାଙ୍କର, ଅଥଚ ସେ ବ୍ୟାଙ୍କ ପ୍ରତି ସଜାଗ ନ ରହିକିରି ତା ଦେହରେ ଭାରତବର୍ଷର ଟଙ୍କା ଡିପୋଜିଟ୍ କରିବା, ଭାରତ ତାକୁ ପ୍ରଶ୍ରୟ ଦେବା, ଏ କଥାଟା ଆଙ୍କ ସମୟରେ ଘଟିଛି। ସେମାନେ ତାଙ୍କ ରାଜନୀତିରେ ଦେଖିଲେ ଜଗନ୍ନାଥଙ୍କୁ ଆୟୁଧ କରିକିରି, ଯଦି ମୁଁ ଭଲ ଲକ୍ଷ୍ୟ କରିଛି, ଆୟୁଧ କରି ଭୋଟ ପାୱାରରେ ଆସିବା ପାଇଁ ମନେ ପକାଯାଉ ଯେ ମୋଦି ହୁଅନ୍ତୁ, ଶାହ ହୁଅନ୍ତୁ, ଯେତେବେଳେ ପ୍ରଥମେ ପ୍ରଥମେ ଆସୁଥିଲେ, ଜଗନ୍ନାଥଙ୍କୁ ନେଇକିରି ଅସ୍ତ୍ର କରିକିରି ଭାରତର ଭୋଟକୁ, ଓଡ଼ିଶାର ଭୋଟକୁ ଆପଣେଇବା ପାଇଁ ଚାହୁଁଥିଲେ। କିନ୍ତୁ ଦେଖିଲେ ଜଗନ୍ନାଥ ବାସ୍ତବରେ ଏକ ତାଙ୍କର ଯେଉଁ ମତାବଲମ୍ବ, ସେ ଯେଉଁ ଧର୍ମର ବିଶ୍ୱାସ କରୁଛନ୍ତି, ଯେଉଁ କଠୋରତା ଉପରେ ବିଶ୍ୱାସ କରୁଛନ୍ତି ନା, ଜଗନ୍ନାଥ ହେଉଛନ୍ତି ମଣିଷର ଠାକୁର, ସବୁ ମଣିଷର ଠାକୁର, ଏବଂ ସେ ମଣିଷ ଭିତରେ ସେ ଗୋଟେ ପୂର୍ଣ୍ଣ ମାନବବାଦ ଅଛି।
ଧର୍ମେନ୍ଦ୍ର ଚୁପ୍ କାହିଁକି?
ଏଣୁ ସେଇଥିପାଇଁ ସେମାନଙ୍କର ଆନ୍ତରିକତା ଭାବରେ, ଆନ୍ତରିକ ଭାବରେ ଆମେ ଯଦି ଲକ୍ଷ୍ୟ କରିବା, ସେମାନଙ୍କର ଜଗନ୍ନାଥ ଧର୍ମୀ ସେମାନେ ନୁହନ୍ତି। ମୁଁ ଆଜି ବି ଅଭିଯୋଗ କରୁଛି, ଭାରତୀୟ ଜନତା ପାର୍ଟି ଏବଂ ତାର ଆଚରଣ, ତାର ବିଚାର ଜଗନ୍ନାଥ ବିଚାର ସହ ପରିପନ୍ଥୀ, ଜଗନ୍ନାଥ ବିଚାରର ବିରୋଧୀ ଏବଂ ଜଗନ୍ନାଥ ଧର୍ମୀ। ଧର୍ମେନ୍ଦ୍ର ଏମାନେ ଓଡ଼ିଶାର ଲୋକ ବୋଲି ତ ମୁଁ କେବେ କହିବି ନାହିଁ, ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କାରଣ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀଭୂତ କ୍ଷମତା, ଭାରତବର୍ଷରେ ଭାରତବର୍ଷର କ୍ଷମତାକୁ ଅଧିକ ମଜବୁତ କରିବାରେ ଯେତିକି ଚେଷ୍ଟା କରେ, ଓଡ଼ିଶା ପ୍ରତି ସେତିକି ନୁହେଁ। କାରଣ ଆମେ ଗୋଟେ ଛୋଟିଆ କଥା କ'ଣ ଅନୁମାନ କରିନେ, ଯେତେବେଳେ ମାଇନ୍ସ ଉପରେ, ଖଣି ଖାଦାନ ଉପରେ ଆମେ ଅଭିଯୋଗ କଲୁ ହଜାର ହଜାର କୋଟି ଟଙ୍କା ଓଡ଼ିଶାର ଚୋରି ହେଇଯାଉଛି, କ୍ଷତି ହେଇଯାଉଛି, ସେତେବେଳେ ଭାରତୀୟ ଜନତା ପାର୍ଟି ଚିତ୍କାର କରି କହୁଥିଲା ଯେ ଆମେ ଆସୁ ସରକାରକୁ, ଆମକୁ ସବୁ ବାନ୍ଧିକି ନେଇ ଭିତରେ ଭର୍ତ୍ତି କରିବୁ। ସାଙ୍ଗେ ସାଙ୍ଗେ ଆଇଲେ, କ'ଣ ତାଙ୍କର ଭାଗବଣ୍ଟର ହେଲା? ତାଙ୍କର ଭାରତ ସ୍ୱାର୍ଥ ନା ଭାଗବଣ୍ଟର ହେଲା ଏବଂ ସେଥିରେ ସେ ଚାଲିଗଲେ ଓଡ଼ିଶାରୁ। ଏବଂ ଓଡ଼ିଶାର ଅମୂଲ୍ୟ ସମ୍ପଦ ଦୁଇଟା ଯାକୁ ନିଲାମ ଦେବାରେ ବର୍ତ୍ତମାନ ପୁରାପୁରି ଲାଗିଛନ୍ତି। ଗୋଟେ ହେଲା କୋଇଲା। କୋଇଲା ଦେଲାବେଳେ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଯେତେବେଳେ ନିଲାମ ହେଲା, କଥା ଉଠିଲା, 3 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇବ। ମୁଁ ଆଜି ଦିନରେ ପ୍ରଶ୍ନ କରୁଛି, 3 ଲକ୍ଷ କୋଟି ଟଙ୍କାରୁ ଗତ 5 ବର୍ଷ ଭିତରେ 3000 କୋଟି ଟଙ୍କା ପାଇଲା କି? ସିଏ ଚେଷ୍ଟା କରିବା ନ କରିବା ଅପେକ୍ଷା ଓଡ଼ିଶା ରାଜ୍ୟ ସରକାର, ଯିଏ ଭାରତୀୟ ଜନତା ପାର୍ଟିର ଏକ ଅଧସ୍ତନ ଭାବରେ, ଦଳ ଭାବରେ କାମ କରୁଛି, ଅଧସ୍ତନ, ମୋର ସ୍ପଷ୍ଟ ମତ ହେଉଛି ଭାରତର ସରକାରଙ୍କର ଅଧସ୍ତନ ଭାବେ ଓଡ଼ିଶା ସରକାର କାମ କରୁଛି, ସେଇ ଦଳ କାହିଁ ଉଦ୍ୟମ କରୁନାହିଁ? ନିଜ ସ୍ୱାର୍ଥ ବେଳକୁ ତ ସବୁ କଥା, ଜଗନ୍ନାଥଙ୍କ ସ୍ୱାର୍ଥ ବେଳକୁ ନାହିଁ। ମୋର ସବୁଠାରୁ ଦୁଃଖ ହେଉଛି, ଏକାଠି ଥିଲେ କଥା ନାହିଁ, ଅଧସ୍ତନ ପରି କାମ କରୁଛି ଓଡ଼ିଶା ସରକାର ବିଜେପିର, ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଜଣେ ପ୍ରାର୍ଥୀ ଯେଉଁ ଚାରିଜଣ ଯାକ ଯାଇଛନ୍ତି ଏଥରକ ରାଜ୍ୟସଭାକୁ, ତାକୁ ଟିକେ ଭଲକରି ଦେଖିଲେ ଗୋଟିଏ ପ୍ରାର୍ଥୀ ତା ଭିତରୁ ଆରଏସ୍ଏସ୍ ପରିବାରରେ ଯାଇଛି। କାହା ଚାପରେ ଗଲା ସିଏ? ବିଜେଡି ଗଲା, ବିଜେଡି କି ଭିତରେ ଗଲା, କିନ୍ତୁ କାହା ଚାପରେ ଗଲା? ଗଲାଥରକ ଧରା ପଡ଼ିଯାଇଥିଲା, ଏଥରକ ଧରା ପଡ଼ିନାହିଁ। ସବୁ କଥାରେ ବିଜେଡି ଏଠି ବା ନବୀନ ପଟ୍ଟନାୟକଙ୍କ ସରକାର ଭାରତୀୟ ଜନତା ପାର୍ଟିର ଏକ କାର୍ଯ୍ୟନିର୍ବାହୀ ବ୍ୟବସ୍ଥା ଭଳି ବ୍ୟବହାର ଚାଲିଛି।